ସୁପ୍ରଭାତ ପିଲାମାନେ, ପରିବେଶ ବିଜ୍ଞାନ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପ୍ରାଥମିକ ଚିକିତ୍ସା କ'ଣ ତୁମେମାନେ କିଛି ଜାଣିଛ? ମୁଁ ତୁମକୁ ଆଜି ସେହି ପ୍ରାଥମିକ ଚିକିତ୍ସା ବିଷୟରେ କିଛି କହିବି। ତୁମେମାନେ ମନ ଦେଇ ମୋ କଥାକୁ ଶୁଣିବ। ପିଲାମାନେ, ତୁମକୁ ଗପ ଶୁଣିବାକୁ ବହୁତ ଭଲ ଲାଗେ ନା? ମୁଁ ତୁମମାନଙ୍କୁ ଗୋଟେ ଗପ କହୁଛି, ଶୁଣ। ଚିଣ୍ଟୁ ନାମରେ ଗୋଟିଏ ପିଲା ଥିଲା। ସେ ଦିନେ ରାସ୍ତାରେ ଯାଉଥିଲା। ସେ ଜାଣିନଥିଲା ଯେ ରାସ୍ତା ଉପରେ ଗୋଟିଏ ବଡ଼ ପଥର ପଡ଼ିଛି ବୋଲି। ସେ ରାସ୍ତାରେ ଯାଉ ଯାଉ ସେଇ ପଥର ଦେହରେ ଝୁଣ୍ଟି ପଡ଼ିଲା। ଆଚ୍ଛା ପିଲେ, ତୁମେ ଯେତେବେଳେ ପଡ଼ିଯାଅ ବା ପଥରରେ ଝୁଣ୍ଟି ପଡ଼, ତୁମେମାନେ କ'ଣ କର? ତୁମେମାନେ କାନ୍ଦ। ଠିକ୍ ସେହିପରି ଚିଣ୍ଟୁ ମଧ୍ୟ କାନ୍ଦିବାରେ ଲାଗିଲା, କାରଣ ଚିଣ୍ଟୁ ଝୁଣ୍ଟି ପଡ଼ିଥିଲା। ତାର ଗୋଡ଼, ତାର ହାତ ସବୁ ଖଣ୍ଡିଆ ହୋଇଯାଇଥିଲା। ଚିଣ୍ଟୁକୁ ବହୁତ ଜୋରରେ କଷ୍ଟ ହେଉଥିଲା, ତେଣୁ ସେ ଜୋରରେ କାନ୍ଦିବାକୁ ଲାଗିଲା। ଚିଣ୍ଟୁର ଗୋଡ଼, ହାତ ସବୁ ତ ଖଣ୍ଡିଆ ହୋଇଯାଇଥିଲା। ସେଇ ଖଣ୍ଡିଆ ହୋଇଥିବା ସ୍ଥାନରୁ ତାର ଜୋରରେ ରକ୍ତ ମଧ୍ୟ ବାହାରୁଥିଲା। ତେଣୁ ଚିଣ୍ଟୁ ଜୋର ପାଟି କରି କାନ୍ଦିବାକୁ ଲାଗିଲା। ସେ ଏତେ ଜୋରରେ କାନ୍ଦୁଥିଲା ଯେ ପାଖରେ ଥିବା ଲୋକମାନେ ତାର କାନ୍ଦିବାକୁ ଶୁଣିପାରିଲେ। ଚିଣ୍ଟୁ କ'ଣ ପାଇଁ କାନ୍ଦୁଥିଲା? ଚିଣ୍ଟୁକୁ ବହୁତ କଷ୍ଟ ହେଉଥିଲା। ତମକୁ ଯେମିତି କଷ୍ଟ ହୁଏ, ଚିଣ୍ଟୁକୁ ମଧ୍ୟ ବହୁତ କଷ୍ଟ ହେଉଥିଲା। ଚିଣ୍ଟୁର କାନ୍ଦିବା ସ୍ୱର ଶୁଣି ଲୋକମାନେ ରାସ୍ତା ଉପରକୁ ଦୌଡ଼ି ଆସିଲେ। ସେମାନେ ରାସ୍ତା ଉପରକୁ ଆସି ଦେଖିଲେ ଯେ ଚିଣ୍ଟୁ କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ିଛି। ସେମାନେ କହିଲେ, ଚାଲ ଏ ପିଲାକୁ ଡାକ୍ତରଖାନା ନେଇଯିବା। କିନ୍ତୁ ଡାକ୍ତରଖାନା ତ ସେଠୁ ବହୁତ ଦୂର ଥିଲା। ତେଣୁ ସେମାନଙ୍କ ମଧ୍ୟରୁ ଜଣେ ଲୋକ କହିଲେ, ଡାକ୍ତରଖାନା ନେବା ପୂର୍ବରୁ ଚିଣ୍ଟୁକୁ ପ୍ରଥମେ ପ୍ରାଥମିକ ଚିକିତ୍ସା ଆବଶ୍ୟକ, କାରଣ ପ୍ରାଥମିକ ଚିକିତ୍ସା ନହେଲେ ତାର ସ୍ୱାସ୍ଥ୍ୟ ଅଧିକ ଗୁରୁତର ହୋଇଯିବ। ତେଣୁ ସେମାନେ ପ୍ରଥମେ ତୁଳା ଓ ଡେଟଲ ସାହାଯ୍ୟରେ ତାର କ୍ଷତ ସ୍ଥାନକୁ ପୋଛି ସଫା କରିଦେଲେ, ଯାହାଦ୍ୱାରା କି ଚିଣ୍ଟୁର ରକ୍ତ ବାହାରିବା ବନ୍ଦ ହୋଇଗଲା।
ବାପା, ଏ ପ୍ରାଥମିକ ଚିକିତ୍ସା କ'ଣ?
ତୁ ଏ ବିଷୟରେ ମୋତେ କାହିଁ ପଚାରୁଛୁ?
କୁହ ନା ବାପା, କ'ଣ ପ୍ରାଥମିକ ଚିକିତ୍ସା?
ଡାକ୍ତରଖାନା ନେବା ପୂର୍ବରୁ ଯେଉଁ ଘରେ ଚିକିତ୍ସା କରାଯାଏ, ତାକୁ ପ୍ରାଥମିକ ଚିକିତ୍ସା କୁହାଯାଏ।
ବାପା, ସବୁ ଦୁର୍ଘଟଣା କ'ଣ ପ୍ରାଥମିକ ଚିକିତ୍ସା ହେଇପାରିବ?
ହଁ, ସବୁ ଦୁର୍ଘଟଣା ପ୍ରାଥମିକ ଚିକିତ୍ସା ହେଇପାରିବ।
ମୁଁ ଏବେ ପ୍ରାଥମିକ ଚିକିତ୍ସା ବିଷୟ ଜାଣିଗଲି। ମୁଁ ଯାଏ ମୋ ସାଙ୍ଗମାନଙ୍କୁ କହିବି।
ସାଙ୍ଗମାନଙ୍କୁ କହିବା ପୂର୍ବରୁ ତୁ ଜାଣିରଖ କେଉଁ ଦୁର୍ଘଟଣାରେ କ'ଣ କରିବା।
ହଁ ବାପା, ଏଇଟା ଠିକ୍ କଥା। ମୁଁ ନ ଜାଣିଲେ କହିବି କେମିତିକା?
ହଉ, ତୋତେ ଆଜି ମୁଁ ଦୁର୍ଘଟଣା ତାର ପ୍ରତିକାର ବିଷୟରେ କହିବି।
ହଁ ବାପା, ଜଲ୍ଦି ଜଲ୍ଦି କୁହ, ଜଲ୍ଦି ଜଲ୍ଦି କୁହ, ମୁଁ ଶୁଣିବି।
ହଉ ଚିଣ୍ଟୁ, ତାହେଲେ ମୁଁ ଯାହା ମନ ଦେଇ କହୁଛି ସେସବୁ ଭଲ ଭାବରେ ଶୁଣ।
ହଁ ବାପା।
ପ୍ରାଥମିକ ଚିକିତ୍ସା। ପ୍ରାଥମିକ ଚିକିତ୍ସା କହିଲେ ଆମେ କ'ଣ ବୁଝୁ? ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାକୁ ଯିବା ପୂର୍ବରୁ ଆମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ, ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଏହି ଚିକିତ୍ସା ରୋଗୀକୁ କିଛି ସମୟ ପାଇଁ ଆରାମ ଦେଇଥାଏ। ପ୍ରାଥମିକ ଚିକିତ୍ସା କରିସାରିବା ପରେ ଆମେ ଡାକ୍ତରଖାନାକୁ ନେଇଯିବା। ଆସନ୍ତୁ ଆମେ ଜାଣିବା କିଛି ଦୁର୍ଘଟଣା ଏବଂ ସେହି ଦୁର୍ଘଟଣାର ପ୍ରାଥମିକ ଚିକିତ୍ସା। କୁକୁର କାମୁଡ଼ିଲେ ଆମେ କ'ଣ କରିବା? ପ୍ରଥମେ ଭଲ ଭାବରେ କ୍ଷତ ସ୍ଥାନକୁ ସାବୁନ ବା ଡେଟଲରେ ଧୋଇଦେବା। ଦ୍ୱିତୀୟରେ କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା ଏବଂ ତାପରେ ଡାକ୍ତରଙ୍କ ପାଖକୁ ନେଇଯିବା। ନାକରୁ ରକ୍ତ ବାହାରିଲେ, ଆମର ଯଦି ନାକରୁ ରକ୍ତ ବାହାରୁଥାଏ, ତାହେଲେ ଆମେ କ'ଣ ପ୍ରାଥମିକ ଚିକିତ୍ସା କରିବା, ଚାଲନ୍ତୁ ଜାଣିବା। ନାକରୁ ରକ୍ତ ବାହାରିଲେ ପ୍ରଥମେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ନାକ ଦ୍ୱାରା ଶ୍ୱାସକ୍ରିୟା ନ କରି ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ନାକକୁ ପାଣିରେ ଧୋଇଦେବା। ଯେଉଁପଟେ ରକ୍ତ ବାହାରୁଥାଏ, ତାହାକୁ ଭଲ ଭାବେ ପାଣିରେ ଧୋଇଦେବା। ତୃତୀୟରେ ମୁଣ୍ଡକୁ ଉପରକୁ କରି ରଖିବା। ମୁଣ୍ଡ ତଳକୁ ନ କରି ମୁଣ୍ଡକୁ ଉପରକୁ କରି ରଖିବା। ଚତୁର୍ଥରେ ଓଦା କନା ନାକ ଉପରେ ଦେବା। କପଡ଼ାକୁ ପାଣିରେ ଭିଜାଇ ତାହାକୁ ନାକ ଉପରେ ଦେବା। ପଞ୍ଚମରେ ନାକର ଯେଉଁପଟେ ରକ୍ତ ବାହାରୁଥିବ, ତାକୁ ଜୋରରେ ଚାପି ଧରିବା। ତାହେଲେ ନାକରୁ ରକ୍ତ ବାହାରିଲେ ଆମେ ଏହିସବୁ ପ୍ରାଥମିକ ଚିକିତ୍ସା କରିପାରିବା। ପିଲାମାନେ, ତୁମେ ସବୁ ଜାଣିପାରିଲ କ'ଣ କ'ଣ ପ୍ରାଥମିକ ଚିକିତ୍ସା ଆମେ କରିବା? ତମେମାନେ ଭଲ ଭାବେ ମନ ଦେଇ ଶୁଣ। ନିଆଁ ଦ୍ୱାରା କୌଣସି ଦୁର୍ଘଟଣା ଘଟିଲେ, ଯଦି ନିଆଁ ଦ୍ୱାରା କୌଣସି ଦୁର୍ଘଟଣା ଘଟିଥାଏ, ତେବେ ଆମେ କ'ଣ ପ୍ରାଥମିକ ଚିକିତ୍ସା କରିବା, ଚାଲ ଜାଣିବା। ନିଆଁ ଦ୍ୱାରା ଯଦି କୌଣସି ଦୁର୍ଘଟଣା ଘଟିଥାଏ କିମ୍ବା ନିଆଁ ଦ୍ୱାରା ଯଦି କୌଣସି ହାତ କିମ୍ବା ଗୋଡ଼ ଯଦି ପୋଡ଼ିଯାଇଥାଏ, ତେବେ କ୍ଷତ ସ୍ଥାନର ଯନ୍ତ୍ରଣା ନ କମିବା ପର୍ଯ୍ୟନ୍ତ ତାକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା ଏବଂ ସେହି କ୍ଷତ ସ୍ଥାନରେ ବରଫ ଲଗାଇବା ଏବଂ କିଛି ଥଣ୍ଡା ଘରୋଇ ଚିକିତ୍ସା ମଧ୍ୟ କରିବା। ପିନ୍ଧିଥିବା ଲୁଗାପଟାରେ ନିଆଁ ଲାଗିଲେ ତାକୁ କ'ଣ କରିବ? ପିନ୍ଧିଥିବା ଲୁଗାପଟାରେ ଯଦି ନିଆଁ ଲାଗିଯାଏ, ତେବେ ତାକୁ ଆମେ କମ୍ବଳରେ ଘୋଡ଼ାଇ ରଖିବା। ପିଲାମାନେ, ଆଉ ଯେଉଁ ସବୁ ଦୁର୍ଘଟଣା ଏବଂ ତାର ପ୍ରାଥମିକ ଚିକିତ୍ସା ରହିଲା, ତାକୁ ଆମେ ପରବର୍ତ୍ତୀ ପିରିୟଡ଼ରେ ପଢ଼ିବା। ତୁମ ପାଇଁ ଏବେ କାମ ଦେଉଛି, ତୁମେ କରିବ। ପାଣିରେ ବୁଡ଼ି ଯାଇଥିବା ଲୋକକୁ ଉପରକୁ ଉଠାଇ ଆଣିଲା ପରେ କ'ଣ ପ୍ରାଥମିକ ଚିକିତ୍ସା ଗ୍ରହଣ କରିପାରିବ, ତମେ ଚିତ୍ର ଦେଖି ଭାବ ଏବଂ ତୁମ ଖାତାରେ ଲେଖ।